ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ, ବୃହତ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଉପରାଷ୍ଟ୍ରପତି ପଦରେ ଶପଥ ନେଲେ ଦେଶର ଚାଷୀ ପୁଅ ଜଗଦୀପ ଧନଖଡ। ହର ଘର ତିରଙ୍ଗା, 10 ଦିନରେ 1 କୋଟିରୁ ଅଧିକ ତିରଙ୍ଗା ବିକ୍ରି। ବ୍ରିଜ ଉପରୁ ନିଖୋଜ ବ୍ୟାଙ୍କ କର୍ମଚାରୀ, 12 ଘଣ୍ଟା ହେଲାଣି ମିଳୁନି ପତ୍ତା। ହର ଘର ତିରଙ୍ଗା, କଟକରେ ବୁଦ୍ଧିଜୀବୀ ସମ୍ମିଳନୀ। ଅଗଷ୍ଟ 19 ଯାଏଁ ଛାଡିବନି ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ଆଖିରେ ରଖି କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସେହିପରି ନବୀନ ପଟ୍ଟନାୟକଙ୍କ ଦିନିକିଆ ମୟୂରଭଞ୍ଜ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଆଜି କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ଜଳସେଚନ ଓ ରାସଗୋବିନ୍ଦପୁର ବ୍ଲକର ଟିକରପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିବେ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିବେ। ଉପରାଷ୍ଟ୍ରପତି ପଦରେ ଶପଥ ନେଲେ ଦେଶର ଚାଷୀ ପୁଅ ଜଗଦୀପ ଧନଖଡ। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଗଦୀପ ଧନଖଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଧନଖଡଙ୍କୁ ଶପଥ ପାଠ କରାଇଛନ୍ତି। ନିର୍ବାଚିତ ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବିଦାୟୀ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ କ୍ୟାବିନେଟ ମନ୍ତ୍ରୀ ଉପସ୍ଥିତ ଥିଲେ। ହର ଘର ତିରଙ୍ଗା, 10 ଦିନରେ 1 କୋଟିରୁ ଅଧିକ ତିରଙ୍ଗା ବିକ୍ରି। ଆଉ ଦିନ କେଇଟା ପରେ ଭାରତ ପାଳିବ ସ୍ୱାଧୀନତା ଦିବସ। ଏନେଇ ସବୁଠି ଉତ୍ସାହର ମାହୋଲ। ଏଥର ଘରେ ଘରେ ଉଡ଼ିବ ତିରଙ୍ଗା। ଜୋରସୋରରେ ଆଗେଇ ଚାଲିଛି ହର ଘର ତିରଙ୍ଗା ଅଭିଯାନ। ସମଗ୍ର ଦେଶରେ ଥିବା ଡାକ ବିଭାଗର 1.5 ଲକ୍ଷ ଡାକଘର ଭାରତ ସରକାରଙ୍କ ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବାରେ ବଡ଼ ଯୋଗଦାନ ଦେଉଛି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏହି 1.5 ଲକ୍ଷ ଡାକଘର ମାଧ୍ୟମରେ 10 ଦିନ ମାଧ୍ୟମରେ 1 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି ହୋଇଛି। ଡାକ ବିଭାଗ ପ୍ରତି ପତାକା 25 ଟଙ୍କାରେ ବିକ୍ରି କରୁଛି। ଓଡ଼ିଶାର ଜଣେ ବ୍ୟାଙ୍କ କର୍ମଚାରୀ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ନିଖୋଜ କର୍ମଚାରୀ ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟ ରଞ୍ଜନ ମିଶ୍ର ହୋଇଥିବା ସୂଚନା। ଦିବ୍ୟଶଙ୍କର ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ 26 ଦେଇ ଫେରୁଥିବା ବେଳେ ଚେରୁପାଲି ଅଙ୍ଗନଦୀ ବ୍ରିଜ ଉପରୁ ଆଉ ପତ୍ତା ମିଳିନାହିଁ। କଟକରେ ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ସମିତି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହର ଘର ତିରଙ୍ଗା ଅଭିଯାନର ଏକ ଅଂଶ ଭାବରେ ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ପ୍ରଫେସର ରାକେଶ ସିହ୍ନା ଯୋଗ ଦେଇଥିଲେ। ଅନ୍ୟପକ୍ଷେ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଥିଲେ ଡକ୍ଟର ବ୍ରଜକିଶୋର ସ୍ୱାଇଁ। ଅଗଷ୍ଟ 19 ଯାଏଁ ଛାଡିବନି ବର୍ଷା। ଲଘୁଚାପ ପରେ ଲଘୁଚାପ, ଏ ଲଘୁଚାପ ପ୍ରକୋପ ସରିନି, ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଲାଣି, ତା ପଛକୁ ପୁଣି ଗୋଟିଏ ଆସିବ। ଆସନ୍ତା 13 ତାରିଖରେ ଆସିବ ଚଳିତ ଅଗଷ୍ଟ ମାସର ଦ୍ୱିତୀୟ ଲଘୁଚାପ। ଏହା ପ୍ରଭାବରେ 16 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପୁଣି 17 ତାରିଖରେ ଆସିବ ଆଉ ଗୋଟିଏ ଲଘୁଚାପ। ଏମିତି ଘନ ଘନ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। କୃଷିଭିତ୍ତିକ ନ୍ୟୁଜରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।